ଗୋଟେ କ୍ୱେଶ୍ଚିନ୍ ଦେଖ ବ୍ଲାକ୍ ବୋର୍ଡରେ। କ୍ୱେଶ୍ଚିନ୍ଟା ହେଲା ଏଇଆ, 100 ଜଣ ପିଲାଙ୍କର ହାରାହାରି ନମ୍ବର 40। ପରେ ଜଣାଗଲା ଯେ 53କୁ ଭୁଲରେ 83 ଲେଖାଯାଇଛି, ତେବେ ପ୍ରକୃତ ହାରାହାରି କେତେ? କେମିତି କରିବା ଏଟା କିଏ କହିବ? ତମେ କରିବ ନା ମୁଁ କରିବି? ମୁଁ କରିବି, ଠିକ ଅଛି। ଦେଖ, ବୁଝିହେଲା? ଆଚ୍ଛା, ଜାଣିଛ ହାରାହାରି କେମିତି ବାହାରେ? ହାରାହାରି କେମିତି ବାହାରେ? ସମଷ୍ଟି ବାଇ ପଦ ସଂଖ୍ୟା ହେଲା। ଆଗ ନମ୍ବର ମିଶିବ ବାଇ ମୋଟ ପିଲା କେତେ ଅଛନ୍ତି। ଏଠି ପିଲା କେତେ ଅଛନ୍ତି? 100 ପିଲା ଅଛନ୍ତି। ତାହେଲେ 100 ପିଲାଙ୍କ ନମ୍ବର ମିଶିବ ବାଇ କେତେରେ ହରା ହବ? ପିଲା ସଂଖ୍ୟାରେ ହରା ହବ, ମାନେ 100ରେ ହରା ହବ। ହରିଲେ ସେଟା ହବ ହାରାହାରି ନା? ତ ହାରାହାରି କେତେ ଅଛି ଏଠି? ମୋ କଥା ବୁଝିହେଲା? କିନ୍ତୁ ଗୋଟେ ପିଲା ନମ୍ବରଟା କଣ ଅଛି ନା ଟିକେ ବଦଳି ଯାଇଛି, ଭୁଲ ଲେଖା ହେଇଛି। କେତେ ଲେଖା ହେଇଛି? 53ଟା କଣ ହେଇଗଲା? 83। ତା ନମ୍ବର 53, ବଟ ଲେଖା ହେଇଛି କେତେ? ତାହେଲେ ଭୁଲ ହାରାହାରି ଆସିଛି ନା ଆସିନି? ତାହେଲେ ପ୍ରକୃତ ହାରାହାରି କେତେ? ବୁଝିଲା ନା ବୁଝିଲାନି? କେମିତି କରିବା ଏଟା କିଏ କହିବ? 100ଟା ପିଲାଙ୍କର ହାରାହାରି ନମ୍ବର ହଉଛି 40, କିନ୍ତୁ ତା ଭିତରେ ଗୋଟେ ପିଲାଙ୍କ ନମ୍ବରଟା ଭୁଲ ଅଛି, 53ଟା କଣ ହେଇଗଲା? 83 ହେଇଗଲା। ତାହେଲେ ପ୍ରକୃତ ହାରାହାରି କେତେ? ଏଟା କିପରି କରିବା? ତମେ କରିବ ନା ମୁଁ କରିବି? ମୁଁ କରିବି, ଠିକ ଅଛି। ଦେଖ, ଆନ୍ସର କରିବା। ଆଚ୍ଛା, କେତେ ପିଲା ଅଛନ୍ତି ଆମର? 100 ପିଲା। ତ ପିଲା ସଂଖ୍ୟା କେତେ? ପିଲା ସଂଖ୍ୟା ପିଲା କେତେ? 100। ସେମାନଙ୍କର ହାରାହାରି ନମ୍ବର କେତେ? 40। ଏଇଠି ଲେଖ, ହାରାହାରି ନମ୍ବର ଦେଲା କେତେ? 40। ଇମ୍ପ୍ଲାଇ ଦିଅ ପିଲା। ଏଇଠି କହିଲା ହାରାହାରି କେମିତି ବାହାରେ? ଏବେ କହିଲି ସମଷ୍ଟି ବାଇ ପଦ ସଂଖ୍ୟା କେମିତି ବାହାରେ? ସୂତ୍ର ହଉଛି ସମଷ୍ଟି, କାହାର ସମଷ୍ଟି ନା ନମ୍ବର ମାନଙ୍କର ସମଷ୍ଟି, ନମ୍ବରର ସମଷ୍ଟି। ତ ସମଷ୍ଟି ବାଇ ପଦ ସଂଖ୍ୟା। ଏଠି ସମଷ୍ଟି କଣ ଲେଖିବା ଆମେ? କାହାର ସମଷ୍ଟି ନା ସମୁଦାୟ ନମ୍ବର। ତ ଏଟା ଲେଖିବା ମୋଟ ନମ୍ବର, ମୋଟ ନମ୍ବର ବାଇ ପିଲା ସଂଖ୍ୟା। ଏ ନା ନାଇଁ? ଏ ନା ନାଇଁ ପିଲେ? ତ ଏଟା ହେଲା ହାରାହାରି ବାହାରେ। ତ ଯେତେ ନମ୍ବର ଅଛି ମିଶା ହବ ବାଇ ପିଲା ସଂଖ୍ୟାରେ ହରାଯିବ, ସେଟା ହବ ହାରାହାରି ହେଲା। ତାହେଲେ ହାରାହାରି ସୂତ୍ର ପଡିଲା ମୋଟ ନମ୍ବର ବାଇ ପିଲା ସଂଖ୍ୟା। ଉତ୍ତର କେତେ ଆସିଲା ପିଲେ? 40। ଏବେ ମୂଲ୍ୟ ପକେଇଦବା। ଇମ୍ପ୍ଲାଇ ଦିଅ। ଏଠି ଲେଖ ଉପରେ କଣ? ମୋଟ ନମ୍ବର ବାଇ ପିଲା ସଂଖ୍ୟା କେତେ ଅଛି ସମାନ କେତେ ଉତ୍ତର ଆସିବ? ଏବେ କଣ କରିବା? ବଜ୍ର ଗୁଣନ କରିବା। କଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କର। ତାହେଲେ ମୋଟ ମାର୍କ କେତେ ହେଲା? ମୋଟ ନମ୍ବର is equal to କଣ ହବ? ଗୁଣା ହବ 40 ଗୁଣନ କେତେ? 100। ଉତ୍ତର ପିଲେ ଆସିଲା କେତେ? 4000। ବୁଝିହେଲା? ତ ଏଠି କଣ ହେଇଛି ନା ହାରାହାରି ଦେଇଛି, ପିଲା ସଂଖ୍ୟା ଦେଇଛି, ତାହେଲେ ମୋଟ ମାର୍କ କେତେ ଗୁଣା ହବ? ତ ମୋଟ ମାର୍କ ସମାନେ ହାରାହାରି ଗୁଣନ ପିଲା ସଂଖ୍ୟା। ବୁଝିହେଲା କଣ କହିଲି? ଏଠି ହାରାହାରି ଦେଲା କେତେ? 40। ଆଉ ମୋଟ ପିଲା ସଂଖ୍ୟା ଦେଲା କେତେ? 100। ତାହେଲେ ମୋଟ ମାର୍କ କେମିତି ବାହାରିବ? ତ ମୋଟ ମାର୍କ is equal to କଣ ହବ? ହାରାହାରି ଗୁଣନ ପିଲା ସଂଖ୍ୟା। ତ ହାରାହାରି ହେଲା କେତେ? 40 ଗୁଣ ପିଲା ସଂଖ୍ୟା କେତେ? 100। ତ କେତେ ମାର୍କ ଟୋଟାଲ ହେଲା? 4000। ବଟ ଏଟା ଭୁଲ ଅଛି ନା ଭୁଲ ନାହିଁ? ଭୁଲ ଅଛି। କାହିଁକି ନା ଗୋଟେ ନମ୍ବରଟା ଭୁଲ ଅଛି, ଗୋଟେ ସଂଖ୍ୟା କଣ ଅଛି? ଭୁଲ ଅଛି। କେତେ ଲେଖା ହବାର ଥିଲା? 53 ଲେଖା ହବାର ଥିଲା, ବଟ ଲେଖା ହେଇଛି କେତେ? 83। ଅଧିକା ନା କମ ଲେଖା ହେଇଛି? ଅଧିକ ଅଛି। ତ କେତେ ଅଧିକ ଅଛି ଫେଡା ହବ। ହେଲା, ମାତ୍ର 53 କୁ କଣ କରାହେଇଛି ନା ଭୁଲ କ୍ରମେ କେତେ ଲେଖା ହେଇଛି? କେତେ ଲେଖା ହେଇଛି? 83 ଲେଖାଯାଇଛି। 83 ଲେଖାଯାଇଛି। ତା ମାନେ ଏଠି ମୂଲ୍ୟ କିଛି ଅଧିକ ଅଛି, କିଛି ଅଧିକ ଅଛି ନା ନାଇଁ? ତାହେଲେ କେତେ ଅଧିକ ଅଛି? ତାହେଲେ ମୂଲ୍ୟ ଅଧିକ ହେଲା। ତାହେଲେ ମୂଲ୍ୟ କେତେ ଅଧିକ ହେଲା ଫେଡା ହବ। ତାହେଲେ 83 ବିଯୁକ୍ତ କେତେ?
53। ତ 30 ନମ୍ବର ଅଧିକ ଅଛି। ମୋ କଥା ବୁଝିଲା? ଏଣୁ ପ୍ରକୃତ ନମ୍ବରଟା କେତେ କମ ହବ? 30 କମ ହବ। ଏଇ ନମ୍ବରଟା କେତେ ଅଧିକ? 30 ଅଧିକ ଅଛି। ତ ଯିଏ ଆକ୍ଚୁଆଲ ଯିଏ ସମ୍ ଥିବ, ପ୍ରକୃତ ସମଷ୍ଟି କଣ ହବ? ନିଶ୍ଚିତ କମିବ। କେତେ କମିବ? 30 କମିବ। ତ ଏଇଠି ଲେଖ, ପ୍ରକୃତ ମୋଟ ନମ୍ବର। ପ୍ରକୃତ ମୋଟ ନମ୍ବର ନିଶ୍ଚିତ କେତେ କମିଯିବ? 30 କମିଯିବ। କେତେରୁ କମିବ? 4000ରୁ। ତ 4000 ମାଇନସ କେତେ? 30। କେତେ ହେଲା ପିଲେ? 3970। ଠିକ ନା ଭୁଲ? ମୋ କଥା ବୁଝିହେଲା? ଏବେ କଣ ବାହାର କରିବା? ହାରାହାରି। ଅତଏବ ଏବେ ଲେଖିବା ହାରାହାରି ସମାନେ ହାରାହାରି ନମ୍ବର ଆଭରେଜ କେମିତି ବାହାରିବ? ପୁଣି ହରା ହବ। ସୂତ୍ର କଣ? ମୋଟ ନମ୍ବର ବାଇ ମୋଟ ପିଲା ସଂଖ୍ୟା। ତ ପ୍ରକୃତ ନମ୍ବର କେତେ ହେଲା? ମୋଟ ନମ୍ବର ବାଇ ପିଲା ସଂଖ୍ୟା। ତାହେଲେ କେତେ ହେଲା ପିଲା କୁହ? Is equal to ଦିଅ। ମୋଟ ମାର୍କ କେତେ ଆସିଲା? 3970 ବାଇ ମୋଟ ପିଲା କେତେ ଅଛନ୍ତି? 100 ଅଛନ୍ତି। ତାହେଲେ କେତେ ହେଲା କୁହ? ଗୋଟେ ଶୂନ ପଏଣ୍ଟ ଗୋଟେ ପଛକୁ ଯିବାରି। ତ ପିଲେ କେତେ ହେଲା? 39.7। ତ ଏଇଟା ହେଲା ଆମର କଣ? ପ୍ରକୃତ ହାରାହାରି। ବୁଝିହେଲା ନା ବୁଝିହେଲାନି? ତ ଏଇଟା ହେଲା କୋଉ ପାଠ? କ୍ଲାସ 6, 7 ବି ଚଳିବ, ହେଲା, 8 ବି ଚଳିବ। ଠିକ ଅଛି, ବୁଝିହେଲା ଶୁଭଜିତ?